ପ୍ଲାନେଟୋରିୟମ, ଘାଟଗାଁ ଓ ବାରିପଦାରେ ସାଇନ୍ସ ସେଣ୍ଟର ପ୍ଲାନେଟୋରିୟମ ଲୋକାର୍ପଣ।
ଭାକୁରଗୁଡ଼ାଠାରେ ଆଭାସୀ ମାଧ୍ୟମରେ ପ୍ଲାନେଟୋରିୟମ ଓ ଜ଼ିଲ୍ଲା ବିଜ୍ଞାନ କେନ୍ଦ୍ର ଉଦଘାଟନ କଲେ ମୁଖ୍ୟମନ୍ତ୍ରୀ। ରାୟଗଡ଼ା ଉପକଣ୍ଠ ଭାକୁରଗୁଡ଼ା ନିକଟ କାଦମ୍ବରୀଗୁଡ଼ାଠାରେ ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ନୂତନ ଭାବେ ନିର୍ମିତ ପ୍ଲାନେଟୋରିୟମ ଓ ଜ଼ିଲ୍ଲା ବିଜ୍ଞାନ କେନ୍ଦ୍ରର ଶୁଭ ଉଦଘାଟନ କରିଛନ୍ତି। ଏହାଦ୍ୱାରା ସାଧାରଣ ଲୋକେ ଓ ଛାତ୍ରଛାତ୍ରୀମାନେ ସୁବିଧାରେ ବିଜ୍ଞାନ ସମ୍ପର୍କିତ ଜ୍ଞାନ ଆହରଣ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାୟଗଡ଼ାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଆଦିବାସୀ ଉନ୍ନୟନ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୟା ମାଝୀ, ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ, ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍କୁଲ, କଲେଜ ଛାତ୍ରଛାତ୍ରୀ ଓ ଶିକ୍ଷକ ଉପସ୍ଥିତ ଥିଲେ।
ଆଜି ଆମ ଜିଲ୍ଲା ପାଇଁ ଏକ ଖୁସିର ବିଷୟ। ପ୍ଲାନେଟୋରିୟମ ରାୟଗଡ଼ା ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି ଏବଂ ଆପଣମାନେ ଦେଖୁଛନ୍ତି, ସବୁ ପିଲା ଏତେ ଖୁସିର ଲହରୀ। ସେମାନେ ସେ ପ୍ଲାନେଟୋରିୟମ ଭିତରେ ସବୁ ସୌରଜଗତ ସବୁ ଜିନିଷ ଦେଖିପାରୁଛନ୍ତି। କିନ୍ତୁ ଆମେ ଭୁବନେଶ୍ୱର ଠାରୁ ଆରମ୍ଭ କରି ଅନେକ ଜାଗାରେ ଆମେ ଦେଖିବାକୁ ପଡ଼ୁଥିଲା, କିନ୍ତୁ ଆମ ପିଲାମାନେ ନିଶ୍ଚିତ ଭାବେ ଏଇଠି ପ୍ଲାନେଟୋରିୟମ ବସିକରି ସୌରଜଗତର ସବୁ ଜିନିଷ ଜାଣିବେ ଏବଂ ବିଜ୍ଞାନ ଉପରେ।
ମୁଁ ସ୍ୱତନ୍ତ୍ର ସ୍ଥାନୀୟ ବିଧାୟକ ଭାବରେ ବହୁବାର ବିଧାନସଭାରେ ଏକଥା ରଖିଛି, ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛି। ଆଜି ସକାଳେ ମଧ୍ୟ ନିଜେ ମନ୍ତ୍ରୀ ଆସି ଏଟାକୁ ପୁରା ତରକି କରି ଗଲେ। ତେଣୁ ବହୁବାର ମଧ୍ୟ ମନ୍ତ୍ରୀ ନିଜେ ଆସିଥିଲେ ଏବଂ ବହୁବାର ବିଧାନସଭାରେ ଉଠା ହେଇଥିଲା। ତେଣୁ ଆଜି ଯାହା ଆମର ଗୋଟେ ବହୁତ ଖୁସି ଲାଗୁଛି, ଏଇ ଯେଉଁ 3 ବର୍ଷ ଭିତରେ ଆମର ଯୁଦ୍ଧକାଳୀନ ଭିତରେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପ୍ଲାନେଟୋରିୟମ ଦେଲେ। ତେଣୁ ଏ ମାଧ୍ୟମରେ ଆଜି ଆମ ଅଞ୍ଚଳର, ଆମ ରାୟଗଡ଼ା ଆଦିବାସୀ ଅଞ୍ଚଳର ଛାତ୍ରଛାତ୍ରୀ ନିଶ୍ଚୟ ଆମର ଯେଉଁ ସାଇନ୍ସ ବିଜ୍ଞାନ କ୍ଷେତ୍ରରେ ନିଶ୍ଚୟ ଅଗ୍ରଗତି କରିବେ ଏବଂ ନାସାରେ ସେମାନେ ଯିବେ ଏବଂ ବିଭିନ୍ନ ଯେଉଁ ଆମର ସାଇନ୍ସ ଗବେଷଣା କେନ୍ଦ୍ରରେ ସେମାନେ ଗୋଟେ ଇଣ୍ଟରେଷ୍ଟ ବଢ଼ିବ ଯେଉଁ ପୃଥିବୀ ଉପରେ ଗବେଷଣା କରିବା ପାଇଁ, ବିଜ୍ଞାନ ଉପରେ ଗବେଷଣା କରିବା ପାଇଁ। ତେଣୁ ନିଶ୍ଚୟ ଆମମାନଙ୍କୁ ବହୁତ ଆଗାମୀ ଭବିଷ୍ୟତକୁ, ଆଗାମୀ ଛାତ୍ରଛାତ୍ରୀ ଏଇଟା ଗୋଟେ ବହୁତ ବଡ଼ ମାଇଲ ଖୁଣ୍ଟ ହେଲା ସାଇନ୍ସ କ୍ଷେତ୍ରରେ। ତେଣୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବୁ। ତେଣୁ ଆମେ ବିକେ ପାଣ୍ଡିଆନ
ଆଜିରେ ଆମ ରାୟଗଡ଼ାର ପିଲାମାନଙ୍କ ପାଇଁ, ଯେଉଁମାନେ +2ରେ ଅଛନ୍ତି, +3ରେ ଅଛନ୍ତି, ସ୍କୁଲର ପିଲାମାନେ ଅଛନ୍ତି, ଛୋଟ ଛୁଆମାନେ, ଜେନେରାଲ ପବ୍ଲିକ ବି ଅଛନ୍ତି, ସେମାନଙ୍କ ପାଇଁ ଏ ବହୁତ ବଡ଼ ଅପରଚ୍ୟୁନିଟି। ପ୍ଲାନେଟୋରିୟମରେ ଯଦି ଦେଖିବ, ଆଜି ଅନରେବଲ୍ CM ସାର୍ଙ୍କ ମାନେ କରକମଲରେ ଲୋକାର୍ପଣ ହେଇଛି। ଏଠି 133 ସିଟରର ବ୍ୟବସ୍ଥା ହେଇଛି और ଏଠି ଡେମୋ ଶୋ ଅଛି କି ଡେମୋ ଶୋରେ ଆପଣ ଆମର ଗ୍ରହ ମାଳିକା ହେଲା, ନକ୍ଷତ୍ର ହେଲା, ଏ ଆକାଶ ହେଲା, ତାର ଉଦୟ କେମିତି ହେଇଛି, ତା ବ୍ୟାକ୍ ସାଇଡ଼୍ରେ ସାଇନ୍ସ କ'ଣ ଅଛି ସେ ଜାଣିପାରିବେ। और ଏଠି ଟିକେ ପାର୍କରେ ସାଇଣ୍ଟିଫିକ୍ ଇକ୍ୱିପମେଣ୍ଟ ବି ଲଗା ହେଇଛନ୍ତି, ଯେମିତି DNA ଅଛି କି ଭିଜୁଆଲ ହିସାବରେ ପିଲାମାନେ ତା ବିଷୟରେ ଜାଣିପାରିବେ। और ଆମର ପିଲାମାନଙ୍କ ଯେଉଁ ସାଇନ୍ସ ବିଷୟରେ ଯେଉଁ ସାଇଣ୍ଟିଫିକ୍ ଟେମ୍ପର ଅଛି, ସେ ବହୁତ ଡେଭଲପ୍ ହେବ, ସେମାନଙ୍କ ରୁଚି ବଢ଼ିବ ଆଉ କିଛି କିଛି ପିଲାମାନେ ଆମର ଏ ମାନେ ଟିକେ ଇଣ୍ଟରେଷ୍ଟ ନେଇକି ବୈଜ୍ଞାନିକ ହେଇପାରିବେ। ଆଉ ଆମର ଚେଷ୍ଟା ଅଛି କି ପୁରା ରାୟଗଡ଼ା ଡିଷ୍ଟ୍ରିକ୍ଟର ସବୁ ପିଲାମାନଙ୍କୁ ଆମର ସେସନ୍ ନେଇକି ଆସିବେ, ସୋ that କି ଆମର ପୁରା ଡିଷ୍ଟ୍ରିକ୍ଟର ପିଲାମାନେ।